ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କ ପାଇଁ 2026ର ମାସିକ ରାଶିଫଳ ନେଇ ଆସିଛି ଏବଂ ପ୍ରତ୍ୟେକ ରାଶିମାନଙ୍କର କେମିତି ଅତିବାହିତ ହେବ ଜାନୁଆରୀ ମାସ, ବିସ୍ତୃତ ଭାବେ ମୁଁ ଆପଣମାନଙ୍କୁ ଜଣାଉଛି। ତ ପ୍ରଥମେ ପୁନର୍ବାର ଆପଣମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ 2026ର ଅନେକ ଅନେକ ଶୁଭକାମନା ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର 2026 ଶୁଭ ଓ ମଙ୍ଗଳମୟ କରନ୍ତୁ। ଯଦି କୁମ୍ଭ ରାଶି କଥା ଦେଖିବା, 2026 ଜାନୁଆରୀରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ରହିବ ସ୍ୱାସ୍ଥ୍ୟଗତ, ଆର୍ଥିକ, ପାରିବାରିକ, ଦାମ୍ପତ୍ୟ ଜୀବନ, ପ୍ରେମୀ ଯୁଗଳ, ପତିପତ୍ନୀ ଏବଂ ବାଣିଜ୍ୟଗତ ବା କ୍ୟାରିୟର କ୍ଷେତ୍ର। ତ ପ୍ରଥମେ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଲଗ୍ନରେ ଆପଣଙ୍କର ରାହୁ ଅଛନ୍ତି, ପୁଣି ଆପଣଙ୍କର ଏମିତି ତ 7.5 ଶନି ଚାଲିଛି, ପୁଣି ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ଉପରେ, ସ୍ୱରାଶି ଉପରେ ପଡୁଛି। ତେଣୁ ବିଶେଷ କେୟାରଫୁଲ ଆପଣ ରହିବେ। ଯାନବାହନରେ ବହୁତ ସତର୍କତା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ରହିବାକୁ ପଡିବ। କେବେ ନା 1ରୁ 15 ଜାନୁଆରୀ ପର୍ଯ୍ୟନ୍ତ ନିଶାସକ୍ତ ହେବେ ନାହିଁ ବା ନିଶାସକ୍ତ ହେଇ ଯାନବାହନ ଚଲେଇବେ ନାହିଁ। ଏଥିପ୍ରତି ଆପଣଙ୍କୁ ବିଶେଷ ଦାୟିତ୍ୱବାନ ହେବା ପାଇଁ ପଡିବ। 1ରୁ 15 ଜାନୁଆରୀ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସେମିତି କିଛି ବେଶୀ ନାହିଁ, କିନ୍ତୁ ଯଦି ଆପଣ ନିଶା ସେବନ କରିବେ ଜାନୁଆରୀରେ, ନିଶା ଠାରୁ ସେଇ ନିଶା ଜନିତ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟଗତର କାରଣ ହେବ, ନଚେତ ସ୍ୱାସ୍ଥ୍ୟଗତର ସମସ୍ୟା ଆପଣଙ୍କର ବିଶେଷ କିଛି ନାହିଁ। ଦେଖନ୍ତୁ, ଆମେ ଆପଣଙ୍କୁ ଜଣେଇବା କଥା, ଆପଣ ମାନିବେ ନ ମାନିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ବିନମ୍ର ଭାବେ ମୁଁ ଆପଣଙ୍କୁ କହୁଛି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ 1 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ ଯାନବାହନରେ ବିଶେଷ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆର୍ଥିକ କ୍ଷେତ୍ର ଦେଖିବା, ଅର୍ଥ ଭାଗରେ ଆପଣଙ୍କର ଶନିଦେବ ଅଛନ୍ତି, ପୁଣି ଗଜକେଶରୀ ଯୋଗ ସୃଷ୍ଟି ହେଉଛି, ତେଣୁ ଅର୍ଥ ଆସିବ, ପୁଣି ସେମିତି ଖର୍ଚ୍ଚ ହେବ। 1ରୁ 11 ତାରିଖ ପର୍ଯ୍ୟନ୍ତ, 1 ଜାନୁଆରୀରୁ 11 ଜାନୁଆରୀ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ମୋଟାମୋଟି 10 ଜାନୁଆରୀ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କିନ୍ତୁ 10 ଜାନୁଆରୀ ପରେ ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ଆପଣଙ୍କର ରହୁଛି। କଣ ଯାନବାହନରେ ଆପଣ ଅର୍ଥ ଖର୍ଚ୍ଚ ହବ, ପାରିବାରିକ ସ୍ୱାସ୍ଥ୍ୟଗତ କାମ ପାଇଁ ଅର୍ଥ ଖର୍ଚ୍ଚ ହବ, ଏଇଭଳି ସ୍ଥିତି ଆପଣଙ୍କର ରହୁଛି। 11 ଜାନୁଆରୀ ଠୁ 31 ଭିତରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ 1ରୁ 10 ଭିତରେ ଆପଣଙ୍କର ଆର୍ଥିକ ଖର୍ଚ୍ଚଟା ଏଇଭଳି ଭାବରେ ଯାନବାହନରେ ଅନସର୍ଟନ ହଉ, ରାହୁଙ୍କର କାମ ତ ସବୁବେଳେ ଅନସର୍ଟନ କରିଥାନ୍ତି, ଅନସର୍ଟନ କିଛି ଅର୍ଥ ଖର୍ଚ୍ଚ ହବ, ଅଚାନକ ସ୍ୱାସ୍ଥ୍ୟଗତ ପାଇଁ ପଇସା ଖର୍ଚ୍ଚ ହେବ, ଅଚାନକ ଗାଡି ଘୋଡ଼ା ପାଇଁ ପଇସା ଖର୍ଚ୍ଚ, ଅଚାନକ ଯାହା ହବ 1ରୁ 11 ଭିତରେ ହବ। କିନ୍ତୁ 11 ଜାନୁଆରୀ ଠାରୁ 31 ଭିତରେ ଅଚାନକ ସେମିତି ରାହୁଙ୍କ ପ୍ରଭାବରୁ ବଡ ସମ୍ପତ୍ତି କିଛି ପ୍ରାପ୍ତ ହେବ, ବଡ ଅର୍ଥ ପ୍ରାପ୍ତ ହେବ ଏବଂ ଆର୍ଥିକ ସ୍ଥିତି ଯାହା ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହବ। ତ ଅର୍ଥ କ୍ଷେତ୍ର ମୋଟାମୋଟି ଭାବେ ବେସିକାଲି ଯଦି ଦେଖିବା ଜାନୁଆରୀ ପାଇଁ ଭଲ ରହୁଛି। ପରବର୍ତ୍ତୀ ଯଦି ଦେଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ପାରିବାରିକ କ୍ଷେତ୍ର କେମିତି ରହିବ, ପରିବାରର ଗ୍ରହ ହେଲେ ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଲାଭ ଭାଗରେ ଅଛନ୍ତି, ଅର୍ଥାତ୍ ପାରିବାରିକ କ୍ଷେତ୍ର ମୋଟାମୋଟି ଠିକଠାକ ରହୁଛି। କିନ୍ତୁ ସାନମାନଙ୍କ ସଙ୍ଗେ, ଆପଣଙ୍କ ଠାରୁ ପରିବାରରେ ସାନମାନଙ୍କ ସଙ୍ଗେ ବାଦ ବିବାଦ, ଯୁକ୍ତି ତର୍କ, ମତାନ୍ତର ମନାନ୍ତର ଦେଖା ଦେଇପାରେ। କେବେ ପର୍ଯ୍ୟନ୍ତ ନା 13 ଜାନୁଆରୀ ପର୍ଯ୍ୟନ୍ତ, 1ରୁ 13 ଜାନୁଆରୀ ପର୍ଯ୍ୟନ୍ତ। 13 ଜାନୁଆରୀରେ ଯେତେବେଳେ ଶୁକ୍ର ମକର ରାଶିକୁ ଯିବେ, ସେବେଠାରୁ ପୁନର୍ବାର ସ୍ଥିତି ଆପଣଙ୍କର ନର୍ମାଲ ହବ ବା ପରିବାରରେ ପୁଣି ଖୁସିର ସମ୍ପର୍କ ସମସ୍ତଙ୍କ ସହିତ ଯୋଡି ହେବ। ତେଣୁ 1ରୁ 12 ପର୍ଯ୍ୟନ୍ତ ଆପଣଙ୍କର ଏଭଳି ସ୍ଥିତି ରହିବ ପାରିବାରିକ କ୍ଷେତ୍ରରେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର, ଛୋଟ ସନ୍ତାନ ହେଉ ବା ବଡ ସନ୍ତାନ ହେଉ, ସନ୍ତାନ କ୍ଷେତ୍ରରେ ରାଜକେଶରୀ ଯୋଗ ସୃଷ୍ଟି ହେଉଛି, ସବୁ ଠିକ ଅଛି, କିନ୍ତୁ ମିଥୁନ ରାଶିରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଥିବାରୁ ଆପଣଙ୍କ ପିଲାମାନଙ୍କର ଖାଦ୍ୟପେୟରେ ବିଶେଷ ଦାୟିତ୍ୱବାନ ହେବେ, ନଚେତ ଖାଦ୍ୟ ପେୟ ଜନିତ କିଛି ରୋଗ କିଛି ଅସୁବିଧା, ଫୁଡ ପଏଜନିଂ ହଉ, ଏଇ ସବୁ ଭଳି ଆପଣଙ୍କ ପିଲାମାନଙ୍କର ଦେଖାଯାଇପାରେ। ତେଣୁ ପିଲାମାନଙ୍କୁ ଜାନୁଆରୀ ମାସରେ ଓଲଟା ସିଧା ଖାଇବା ଦବା ମା ମାନେ ବାପା ମାନେ ଟିକେ ଦାୟିତ୍ୱବାନ ରହିବେ। ବିଦ୍ୟା କ୍ଷେତ୍ରରେ କୁହନ୍ତୁ, କ୍ୟାରିୟର କ୍ଷେତ୍ରରେ କୁହନ୍ତୁ, ବାକି ସନ୍ତାନ ମାନଙ୍କର ଜାନୁଆରୀ ମାସ ଭଲ ରହୁଛି। ଯଦି କ୍ୟାରିୟର କଥା ଆମେ ଦେଖିବା, କ୍ୟାରିୟର ପାଇଁ ମଧ୍ୟ ସେମିତି ଗଜକେଶରୀ ଯୋଗ ପ୍ରଭାବରୁ 1ରୁ 31 ପର୍ଯ୍ୟନ୍ତ କ୍ୟାରିୟରରେ ଆପଣଙ୍କୁ ପ୍ରାୟୋରିଟି ମିଳିବ, ପର୍ସନାଲିଟି ଆପଣଙ୍କର ବଢିବ। ଶତ୍ରୁତା ଯେଉଁମାନେ ଥିବେ ସେମାନେ ମିତ୍ର ଭଳି ଆଚରଣ କରିବେ ଏବଂ ଯେଉଁମାନଙ୍କ ଆପଣଙ୍କ ସହିତ ବାଦ ବିବାଦ ହେଇଛି ସେମାନେ ବନ୍ଧୁତ୍ୱର ହାତ ଆପଣଙ୍କ ପାଖକୁ ବଢେଇବେ। କର୍ମ କ୍ଷେତ୍ରରେ ଆପଣଙ୍କୁ ପଜିଟିଭ ପରିବେଶ ରହିବ। 15 ଜାନୁଆରୀ ପରେ ଆପଣଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ଅଧିକା ସମ୍ଭାବନା ରହୁଛି ଜାନୁଆରୀ ମାସରେ। ତ ତାପରେ ଯଦି ପରବର୍ତ୍ତୀ ଦେଖିବା, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଗଲା ପ୍ରେମୀ ଯୁଗଳଙ୍କ କଥା, ଲଭ କପୁଲ କଥା। ଯଦି ପ୍ରତ୍ୟେକ ଲଭ କପୁଲ ନିଜର ପାର୍ଟନର ଯିଏ ବି ରହିଲେ, ପୁରୁଷ ଥିଲେ ମହିଳା, ମହିଳା ଥିଲେ ପୁରୁଷ, ବିଶେଷ ମୁଁ ଆପଣଙ୍କୁ କହୁଛି 1ରୁ 15 ପର୍ଯ୍ୟନ୍ତ ଆପଣଙ୍କର ପାର୍ଟନରକୁ କୌଣସି ରିସ୍କଫୁଲ ଷ୍ଟେପ ନେବେ ନାହିଁ, ରିସ୍କଫୁଲ କାମ କରିବେ ନାହିଁ 1ରୁ 15 ଜାନୁଆରୀ ପର୍ଯ୍ୟନ୍ତ। ନଚେତ ଆଉ ନିଶା ସେବନ କରିବେ ନାହିଁ 1ରୁ 15 ପର୍ଯ୍ୟନ୍ତ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, ନଚେତ ଆପଣ ଅସୁବିଧାରେ ପଡିପାରନ୍ତି। ବାକି ଆଉ ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଭଲ ରହିଛି। ଯଦି ପତି ପତ୍ନୀଙ୍କ କଥା ଆମେ ଦେଖିବା, ସମ୍ପର୍କ ଉଭୟ ଉଭୟଙ୍କ ଭିତରେ ଭଲ ରହିବ। ତୀର୍ଥସ୍ଥାନ ଭ୍ରମଣର ଯୋଗ ରହୁଛି ଏବଂ ଆପଣଙ୍କର ଜୀବନ ସାଥୀଙ୍କର ଅର୍ଥ ଲାଭ, ପୁରୁଷ ଥିଲେ ମହିଳା, ମହିଳା ଥିଲେ ପୁରୁଷ, କେମିତି ନା କେମିତି ଅର୍ଥ ଲାଭର ସୂଚନା ରହୁଛି ଏବଂ ରିଲେସନ ମୋଟାମୋଟି ଭାବେ ସ୍ୱାମୀ ସ୍ତ୍ରୀ ଭିତରେ ଉଭୟରେ ଭଲ ସମ୍ପର୍କ ଜାନୁଆରୀ ମାସରେ ଅତିବାହିତ ହେବ। ଯଦି ବାଣିଜ୍ୟଗତ କଥା ଦେଖିବା, କୁମ୍ଭ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ କ୍ଷେତ୍ରରେ କେମିତି ରହିବ ଜାନୁଆରୀ 2026? ବାଣିଜ୍ୟ ଘର ଦଶମ ଘର, ଆଉ ଦଶମ ଘରେ ର ସ୍ୱାମୀ ଆମେ କାହାକୁ ଧରୁ ନା ମଙ୍ଗଳ। ମଙ୍ଗଳ ଧନୁରାଶିରେ ରହୁଛନ୍ତି। ତେଣୁ ଜାନୁଆରୀରେ ବାଣିଜ୍ୟ କ୍ଷେତ୍ରରେ କୌଣସି ଅସୁବିଧା ଆପଣଙ୍କୁ ସୂଚନା ନାହିଁ ବା ଅସୁବିଧା ଦେଖାଯିବ ନାହିଁ। କାରବାର ମଧ୍ୟମଠୁ ଉନ୍ନତ ଲାଭ ପ୍ରାପ୍ତି ହେବ। 15 ଜାନୁଆରୀ ଠାରୁ ବା 15 ଜାନୁଆରୀ ପରେ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତ ମୋଟାମୋଟି ଭାବେ କୁମ୍ଭ ରାଶି ପାଇଁ ମଧ୍ୟ ନିଶାସକ୍ତ ଜାନୁଆରୀ ମାସରେ ହେବେ ନାହିଁ। ଇଏ ହେଉଛି ବେଷ୍ଟ ପ୍ରିକସନ ଆପଣଙ୍କ ପାଇଁ, ଆପଣ ନିଜ ଜୀବନକୁ ଭଲ ରଖିବା ପାଇଁ। ତ ଏ ଥିଲା କୁମ୍ଭ ରାଶିର ଜାନୁଆରୀ 2026 କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।